ରକ୍ତ ଆବଶ୍ୟକ କରୁଥିବା ରୋଗୀ ପାଇଁ ରକ୍ତ ଯୋଗାଡ଼ କରିବା ତା ପରିବାର ପକ୍ଷରେ କେତେ କଷ୍ଟକର ବ୍ୟାପାର, ତାହା ଅନୁଭବୀ ହିଁ ଜାଣିଥାଏ। ଜଣେ ଅଜଣା ଅଚିହ୍ନା ଲୋକକୁ ରକ୍ତ ଦେଇ ଜୀବନଯାନ ସଦସ୍ୟ କାର୍ଯ୍ୟ କରୁଥିବା ରକ୍ତଦାତାର ଅବଦାନ ଅତୁଳନୀୟ। ଆଉ ରକ୍ତର ଅନ୍ୟ ବିକଳ୍ପ ନଥିବାରୁ ରକ୍ତଦାନ କରୁଥିବା ଲୋକେ ସ୍ୱର୍ଗୀୟ ଆନନ୍ଦ ଲାଭ କରିଥାଏ ବୋଲି ଆଜି ଭଞ୍ଜନଗର ରୋଟାରୀ କ୍ଲବ ପକ୍ଷରୁ ଆଜି ରକ୍ତଦାତାଙ୍କୁ ସମ୍ବର୍ଦ୍ଧନା ଅବସରରେ ମତ ପ୍ରକାଶ ପାଇଛି। ଭଞ୍ଜନଗର ଅଞ୍ଚଳରେ ନିୟମିତ ରକ୍ତଦାନ କରୁଥିବା ପ୍ରାୟ 62 ଜଣ ବ୍ୟକ୍ତିଙ୍କୁ ଆଜି ରୋଟାରୀ କ୍ଲବ ପକ୍ଷରୁ ରକ୍ତବୀର ସମ୍ମାନରେ ସମ୍ମାନିତ କରାଯାଇଛି। ଏହାକୁ ରୋଟାରୀ କ୍ଲବର ସଭାପତି ରଞ୍ଜିତ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ବିପଦର ବନ୍ଧୁ ଅନୁଷ୍ଠାନ ପ୍ରତିଷ୍ଠାତା ଜି ଶିବରାମ ପାତ୍ର, ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଶିକ୍ଷାବିତ୍ ସନ୍ତୋଷ ଜେନା, ବନ୍ଧୁ ଜେନା, ଶୂଳପାଣି ଶତପଥୀ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ରହି ସ୍ୱେଚ୍ଛାକୃତ ରକ୍ତଦାତାଙ୍କର ଅବଦାନ ସମ୍ପର୍କରେ କହିଥିଲେ। ଏହାକୁ ସ୍ୱେଚ୍ଛାସେବୀ ଅରକ୍ଷିତ ପରିଛା ପରିଚାଳନା କରିଥିବା ବେଳେ ନିୟମିତ ରକ୍ତଦାନ କରୁଥିବା ବ୍ୟକ୍ତି ବିଶେଷଙ୍କ ସମେତ କିଛି ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ନିକଟ ଦିନରେ ଭଞ୍ଜନଗର ସହରର ଅଗ୍ରଣୀୟ କବି ସମ୍ରାଟ ମିଡିଆ କ୍ଲବ 90 ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତର ଅଭାବକୁ ଦୂର କରିଥିଲେ। ଏହି ପରିପ୍ରେକ୍ଷୀରେ କବି ସମ୍ରାଟ ମିଡିଆ କ୍ଲବର କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ରକ୍ତବୀର ସମ୍ମାନରେ ସମ୍ମାନିତ କରାଯାଇଛି। ଏହାକୁ ପ୍ରଦୀପ କୁମାର ଜେନା, ତପନ ଜେନା, ଅନିଲ କୁମାର ପ୍ରଧାନ, ଶାନ୍ତନୁ କୁମାର ଭୋଇ, ଝୁନା ନାୟକ, ଜଗନ ସୁବୁଦ୍ଧି, ପ୍ରମୋଦ କୁମାର ପ୍ରଧାନ, ସୁଧୀର ଗୌଡ଼ ପ୍ରମୁଖ ପରିଚାଳନା କରିବାର ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।